ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ଆସିକା ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ଏବଂ ଭଞ୍ଜନଗର ବିଧାନସଭା, ମୋଟ 8ଟି ବିଧାନସଭା ଏବଂ ଆସିକା ଲୋକସଭାରେ ଆଜି ମତଦାନ କରାଯାଉଛି। ସକାଳୁ ସକାଳୁ ଏଥିପାଇଁ ଚଳଚଞ୍ଚଳ ହୋଇଛି। ଲୋକମାନଙ୍କ ମଧ୍ୟରେ ବା ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଆମେ ଅଛୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳା ଏବଂ କୋଦଳା ଏନ୍ଏସିରେ, ଯିଏକି ସାଂସଦ ପ୍ରାର୍ଥିନୀ ରହିଛନ୍ତି, ବିଜୁ ଜନତା ଦଳରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସିଏ ମଧ୍ୟ ନିଜର ମତଦାନ ସୁରୁଖୁରୁରେ ଦେଇଛନ୍ତି ଏବଂ ଭୋଟ ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ, ଆଜି ଆପଣ ଭୋଟ ଦେଇଛନ୍ତି, ବର୍ତ୍ତମାନ ଭୋଟ ଦେଇସାରିଲେ?
ମୁଁ ଆସିଛି ୟୁପି ନୋଡାଲ ସ୍କୁଲ ଭୋଟ ଦେବା ପାଇଁ। ଆପଣ ଦେଖିପାରୁଥିବେ, କୋଦଳାରେ ସ୍ପେଶାଲି ବହୁତ ଉତ୍ସାହ ଅଛି, କାହିଁକି ମୁଁ ଏ ମାଟିର ଝିଅ। କୋଦଳାର ଝିଅ ହିସାବରେ ବହୁତ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ସକାଳୁ ଆପଣ ଦେଖିପାରୁଥିବେ, ସମସ୍ତେ ଏତେ ମାତ୍ରାରେ ଭୋଟ ଦେବା ପାଇଁ ଆସିଛନ୍ତି। ବୁଥରେ ଏଠି ଛିଡ଼ା ହେଇଛନ୍ତି, ଖରାରେ ବି ମା, ବାପା, ଦାଦାମାନେ ଛିଡ଼ା ହେଇଛନ୍ତି। ବହୁତ ଭଲ ହେବ, ଭୋଟର ଟର୍ନ ବି ବହୁତ ଭଲ ହେବ। ଆପଣ ଯଦି ସ୍ପେଶାଲି କୋଦଳା କଥା କହିବେ ଏବଂ ମାର୍ଜିନ୍ ବି ବହୁତ ଭଲ ରହିବ। ବହୁତ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ କରିବୁ, ମୋତେ ପୁରା ଆଶା ଅଛି। ଆପଣ ଯଦି କହିବେ ଆସ୍କା ସଂସଦୀୟ କ୍ଷେତ୍ର କଥା, ମୁଁ ଏବେ ଯାଉଛି, ସବୁଆଡ଼େ ବୁଥ ବୁଥ ବୁଲିକିରି ଆସିବି, ଦେଖିବେ।
ସଂସଦୀୟ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠାରୁ ସାଂସଦ ହେଇକି ଯାଇଥିଲେ। ଏବଂ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ଏ ହେଉଛି କି ବର୍ତ୍ତମାନ ସୁରୁଖୁରୁରେ କିଭଳି ଭାବେ ଆପଣ ଯେଉଁ ବିଭିନ୍ନ ବୁଥ୍ ମଧ୍ୟ ଯାଉଛନ୍ତି, କିଭଳି ସୁରୁଖୁରୁରେ ମତଦାନ କିଭଳି ହେଉଛି ଏବଂ ଖାସ କରି ଲୋକମାନଙ୍କ ପାଇଁ କ'ଣ ଅପିଲ ରଖିବେ, ସାଧାରଣ ଲୋକମାନଙ୍କ ପାଇଁ କ'ଣ ଅପିଲ ରଖିବେ?
ଦେଖନ୍ତୁ, ଆଜି ତ ଆମର 5 ବର୍ଷକୁ ଥରେ ଆମକୁ ଗଣତନ୍ତ୍ର ଏ ଯେଉଁ ପ୍ରକ୍ରିୟା ଅଛି, ଏ ଯେଉଁ ଶକ୍ତି ଆମ ପାଖରେ ଶକ୍ତି ଥାଏ, ଯେଉଁଠିକି ଆମେ ଆମର ବହୁମୂଲ୍ୟ ଭୋଟ ଦେଇ ଆମର ଶକ୍ତି ପ୍ରଦର୍ଶନ କରୁ। ଗଣତନ୍ତ୍ର ରାଷ୍ଟ୍ର ଯେହେତୁ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ହିଁ ନିଜ ନିଜ ଭୋଟ ଦେବା ଦରକାର ଆଉ ସମସ୍ତେ ନିଜର ବହୁମୂଲ୍ୟ ମତଟା ପ୍ରଦାନ କରିବା ଦରକାର, କାହିଁକିନା ଆମେ ଆମର ମତ ପ୍ରଦାନ କଲେ ଆଗାମୀ 5 ବର୍ଷ ଆମେ କେମିତି ସୁରୁଖୁରୁରେ ସମସ୍ତେ କଟେଇବା, ସେଇଟା ଡିପେଣ୍ଡ କରେ। ତାର ନିଷ୍ପତ୍ତି ଲୋକମାନେ ନିଅନ୍ତି। ଜନତା ହେଉଛନ୍ତି ଜନାର୍ଦ୍ଦନ। ନିଶ୍ଚିତ ରୂପରେ ଏଇଟା ବହୁତ ମାନେ ଏଇଟା ଗୋଟେ ପ୍ରକ୍ରିୟା, ସମସ୍ତେ ଅବଗତ ଅଛନ୍ତି। ଏବଂ ଆପଣ ଯେଉଁ ଦେଖିବେ, ଗଭର୍ଣ୍ଣମେଣ୍ଟ ବି ବହୁତ ଭଲ ଆରେଞ୍ଜମେଣ୍ଟ କରିଛି। ଏଥର ପାଣି ସୁବିଧା ରଖିଛି ଏବଂ ଛାଇ ବି କରିକି ରଖିଛି। ବହୁତ ଖରା ଯେହେତୁ ହେଉଛି, ଏବେ କୁଲର ବୁଲରର ଆରେଞ୍ଜମେଣ୍ଟ ହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି।
ମଇଦାନରେ ଯଦି କହିବ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି, ଆପଣ ନିଜର ବିଜୟକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୁଁ ସବୁବେଳେ କହିଛି, ଜନତା ହେଉଛନ୍ତି ଜନାର୍ଦ୍ଦନ ଏବଂ ସବୁବେଳେ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ନେଇକି ଆସିଛି। ଏ ନିର୍ବାଚନଟା ବି ମୁଁ ତାଙ୍କର ଆଶା, ଭରସା, ଆଶୀର୍ବାଦ ଏବଂ ସ୍ନେହ ଆଉ ଭଲ ପାଇବାରେ ଲଢ଼ୁଛି। ନିଶ୍ଚିତ ରୂପରେ କନଫିଡେନ୍ସ ଅଛି, ଜିତିକି ଆସିବି।